Top 20 easiest government jobs, 10th pass and +2 pass. Exam ହେଉଛି SSC MTS, post ହେଉଛି MTS ଆଉ ହାବିଲଦାର। ତା ପାଇଁ କ୍ୱାଲିଫିକେସନ୍ ହେଉଛି ଦଶମ pass. Approximate in hand salary ହେଉଛି 23,000ରୁ 30,000। ତାପରେ ଏକ୍ଜାମ୍ ହେଉଛି SSC GD, post ହେଉଛି କନଷ୍ଟେବଲ୍, କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍, ସାଲାରୀ ହେଉଛି 30,000ରୁ 40,000। 3 ନମ୍ବର ହେଉଛି RRB group D, post ହେଉଛି ହେଲ୍ପର ଆଉ ଟ୍ରାକ୍ ମେଣ୍ଟେନର, କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍ ଆଉ ITI pass, salary ହେଉଛି 28,000ରୁ 35,000। ଇଣ୍ଡିଆ ପୋଷ୍ଟ GDS, post ହେଉଛି GDS, ତାପରେ ହେଲା BPM, ତାପରେ ହେଲା ABPM। Qualification ହେଉଛି ଦଶମ ପାସ୍, ସାଲାରୀ ହେଉଛି 30,000ରୁ 30,000। ତାପରେ ହେଉଛି RPF constable, post ହେଉଛି କନଷ୍ଟେବଲ୍, କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍ ଆଉ +2 ପାସ୍, ସାଲାରୀ ରହୁଛି 30,000ରୁ 40,000। ତାପରେ ହେଉଛି ଷ୍ଟେଟ୍ ପୋଲିସ, ପୋଷ୍ଟ ହେଉଛି କନଷ୍ଟେବଲ୍, କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍ ଆଉ +2 ପାସ୍, ତାପରେ ସାଲାରୀ ହେଉଛି 25,000ରୁ 40,000। ତାପରେ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ, ପୋଷ୍ଟ ହେଉଛି ଫରେଷ୍ଟ ଗାର୍ଡ଼, କ୍ୱାଲିଫିକେସନ୍ ଦଶମ ପାସ୍, +2 ପାସ୍, ସାଲାରୀ ହେଉଛି 25,000ରୁ 35,000। ତାପରେ ହେଉଛି ହୋମଗାର୍ଡ଼, ପୋଷ୍ଟ ବି ହୋମଗାର୍ଡ଼, କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍, ଇନ୍ ହ୍ୟାଣ୍ଡ ସାଲାରୀ ହେଉଛି 15,000ରୁ 25,000। ତାପରେ ହେଉଛି ଆର୍ମି, ପୋଷ୍ଟ ହେଉଛି ଅଗ୍ନିବୀର GD, qualification ହେଉଛି ଦଶମ ପାସ୍, ଇନ୍ ହ୍ୟାଣ୍ଡ ସାଲାରୀ ରହୁଛି 21,000ରୁ 30,000। ତାପରେ ହେଉଛି SSC CHSL, post ହେଉଛି LDC, JSA, DEO, qualification ରହୁଛି +2 ପାସ୍, ସାଲାରୀ ହେଉଛି 25,000ରୁ 35,000। ତାପରେ ହେଉଛି RRB NTPC, post ହେଉଛି କ୍ଲର୍କ ଆଉ ଟାଇପିଷ୍ଟ, କ୍ୱାଲିଫିକେସନ୍ ରହୁଛି +2 ପାସ୍, ଇନ୍ ହ୍ୟାଣ୍ଡ ସାଲାରୀ ହେଉଛି 30,000ରୁ 40,000। ତାପରେ ହେଉଛି ଓଡ଼ିଶା ପୋଲିସ, ପୋଷ୍ଟ ହେଉଛି କନଷ୍ଟେବଲ୍, କ୍ୱାଲିଫିକେସନ୍ ରହୁଛି +2 ପାସ୍, ଇନ୍ ହ୍ୟାଣ୍ଡ ସାଲାରୀ ରହୁଛି 30,000ରୁ 40,000। OSSSC forest guard, qualification +2 pass, salary ହେଉଛି 30,000ରୁ 35,000। ତାପରେ ଯେଉଁ OSSSC post ହେଉଛି ଫରେଷ୍ଟର, କ୍ୱାଲିଫିକେସନ୍ ହେଉଛି +2 ସାଇନ୍ସ ପାସ୍, ସାଲାରୀ ହେଉଛି 30,000ରୁ 35,000। ତାପରେ ଏକ୍ଜାମ୍ ହେଉଛି OSSSC, post ହେଉଛି ଏକ୍ସାଇଜ୍ କନଷ୍ଟେବଲ୍, କ୍ୱାଲିଫିକେସନ୍ ରହୁଛି +2 ପାସ୍, ଇନ୍ ହ୍ୟାଣ୍ଡ ସାଲାରୀ 30,000ରୁ 35,000। ହେଉଛି ଇଣ୍ଡିଆନ୍ ନେଭି, ପୋଷ୍ଟ ହେଉଛି ଅଗ୍ନିବୀର, କ୍ୱାଲିଫିକେସନ୍ +2 ପାସ୍ ରହୁଛି, ସାଲାରୀ ରହୁଛି 21,000ରୁ 30,000। ତାପରେ ହେଉଛି ଇଣ୍ଡିଆନ୍ ଏୟାରଫୋର୍ସ, ପୋଷ୍ଟ ରହୁଛି ଅଗ୍ନିବୀର ବାୟୁ, କ୍ୱାଲିଫିକେସନ୍ ରହୁଛି +2, ହ୍ୟାଣ୍ଡ ସାଲାରୀ ହେଉଛି 21,000ରୁ 30,000। ତାପରେ ହେଉଛି RRB ALP, post ହେଉଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, କ୍ୱାଲିଫିକେସନ୍ ରହୁଛି 10th pass, ITI ଆଉ ଡିପ୍ଲୋମା ପାସ୍, ଇନ୍ ହ୍ୟାଣ୍ଡ ସାଲାରୀ 35,000ରୁ 45,000। ତାପରେ ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପୋଷ୍ଟ ହେଉଛି ଜୁନିୟର ଆଉ କ୍ଲରିକାଲ ପୋଷ୍ଟ, କ୍ୱାଲିଫିକେସନ୍ ରହୁଛି +2 ପାସ୍, ଇନ୍ ହ୍ୟାଣ୍ଡ ସାଲାରୀ ହେଉଛି 25,000ରୁ 35,000। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆଉ ପର ଭିଡ଼ିଓ କେଉଁ ଟପିକ୍ ଉପରେ ଆଣିବା ପାଇଁ। ଜୟ ଜଗନ୍ନାଥ।